ଅଙ୍କଲ, ଆପଣ ତିନି ଜଣଙ୍କୁ ଆମେ କେବେ ବି ପର ବୋଲି ଭାବିନୁ। ଆମ କମ୍ପାନୀ ଏବେ କେଉଁ ସ୍ଥିତି ଦେଇ ଗତି କରୁଛି ସେ ବାବଦରେ ଆମେ ଆପଣଙ୍କୁ ସବୁକିଛି ଜଣାଇଲୁ। ଆଉ ଆପଣ ଗୋଟେ କଥା ବହୁତ ଭଲ ଭାବରେ ଜାଣନ୍ତି, ଯେତେବେଳେ କାନୁନଗୋ ପରିବାର କିଛି କଥା ଦିଅନ୍ତି, କଥା ରଖନ୍ତି, ଯାହା କୁହନ୍ତି ସେୟା ହିଁ କରନ୍ତି।
ଗୌରୀ, ତମକୁ କହିବାର ଆବଶ୍ୟକତା ହିଁ ନାହିଁ। ଗତ ଥର ଯେତେବେଳେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେତେବେଳେ ପୃଥିବୀକୁ ଆମେ ପୁରା ସପୋର୍ଟ କରିଥିଲୁ।
ତମେ ତିନି ଜଣ ମୋର ଖାସ୍ ଲୋକ। ଆମମାନଙ୍କ ସମ୍ପର୍କ ବିଜନେସ୍ ଭିତରେ ସୀମିତ ନୁହେଁ। ଆମେମାନେ ପରସ୍ପରକୁ ଭଲ ଭାବରେ ଜାଣନ୍ତି। ଏଥର କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଥର ଆକ୍ଚୁଆଲି ମୋ ନିଜ ଝିଅ ହିଁ।
ଆଶ୍ଚର୍ଯ୍ୟ, ଗୋଟିଏ ଝିଅ କାବ୍ୟା ଯିଏ ଯାଉ ଯାଉ ସାରା ପରିବାରଟାକୁ ବୁଡ଼େଇ ଦେଇ ଚାଲିଗଲା, ଆଉ ତୋର ଏ ଝିଅ ଗୌରୀ ସଙ୍କଟ ସମୟରେ ସାରା ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କର ଲୀଳା ଅଜବ।
ତାହେଲେ ତମମାନେ କ'ଣ ଚିନ୍ତା କଲ? ତମମାନେ ଜାଣ, ମୁଁ କାହାର ଗୋଟିଏ ପଇସା ବି ରଖିବିନି, ପାଇ ପାଇ ଫେରେଇଦେବି। କିନ୍ତୁ ଏବେ ମୋତେ ହାରାହାରି 30 କୋଟି ଟଙ୍କା ଦରକାର। ଯଦି ମୋତେ ଧାର ଦେଇପାରିବ, ମୁଁ ସବୁବେଳ ପାଇଁ ତମମାନଙ୍କ ପାଖରେ ଋଣୀ ହେଇକି ରହିବି।
ଆମେ ଯେମିତି ବି ହଉ ଆପଣମାନଙ୍କର ଟଙ୍କା ଫେରେଇ ଦେବୁ।
ପୃଥିବୀ, 30 କୋଟି ହେଉଛି ବହୁତ ବଡ଼ ଆମାଉଣ୍ଟ। ଆମକୁ ଟିକେ ଭାବିବାକୁ ଟାଇମ୍ ଦେ। ଆମେ ନିଶ୍ଚୟ କିଛି ନା କିଛି କରିବୁ।
ଫାର୍ଷ୍ଟ ଟାଇମ୍ କାନୁନଗୋ ପରିବାର ଆପଣଙ୍କଠୁ କିଛି ଫେଭର ମାଗୁଛି। ଆପଣ ଆମ ପରିସ୍ଥିତି ତ ଜାଣିଛନ୍ତି, ତେଣୁ ର ମ୍ୟାଟେରିଆଲ କିଣିବା ପାଇଁ ଆପଣ ଆମକୁ 2 କୋଟି ଆଡ଼ଭାନ୍ସ ଦେବେ, ଆଉ ଆମେ ଜିନିଷ କିଣି ସାରିଲା ପରେ ଆମେ ଆପଣଙ୍କୁ ସବୁ ଟଙ୍କା ଫେରେଇ ଦେବୁ।
ତାମାନେ ଆପଣ କ୍ରେଡିଟ୍ ମାଗୁଛନ୍ତି?
ଠିକ୍, ଆମେ ଆପଣଙ୍କ ସହିତ ଆଜି ନୁହଁ, 8-10 ବର୍ଷ ହେଲା ବିଜନେସ୍ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପାଇଁ ଆମେ ଆପଣଙ୍କଠୁ କ୍ରେଡ଼ିଟ୍ ମାଗୁଛୁ।
ଆପଣମାନେ ଆମକୁ ଫେରେଇ ଦେବା ପାଇଁ କେବେ ପ୍ଲାନିଂ କରୁଛନ୍ତି?
ଆଗରୁ ଯେଉଁ କ୍ଲାଏଣ୍ଟ ମାନେ ଅର୍ଡ଼ର ଦେଇଛନ୍ତି, ଆମେ ତାଙ୍କୁ ଦେଇସାରିଲା ପରେ ଆପଣଙ୍କୁ ପେ କରିଦେବୁ।
ମନେ କରନ୍ତୁ 3 ମାସ ଭିତରେ।
ଆମକୁ କ'ଣ ମିଳିବ? ଆମ ମାଲ ତ ଅଟକିକି ରହିବ।
ଆପଣମାନେ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆପଣ ଆପଣଙ୍କ ପ୍ରଫିଟ୍ର 2% ଆମକୁ ଦେବେ।
1% କରନ୍ତୁ।
ନା, 2%।
ହଉ, ଠିକ୍ ଅଛି।
ଦେଖନ୍ତୁ, ଆମେ ହେଲୁ ଛୋଟକାଟିଆ ଇନଭେଷ୍ଟର। ଆପଣଙ୍କ ସହିତ ତ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଆଉ ସେମାନେ ଯଦି ଆପଣଙ୍କୁ ପଇସା ଦେବା ପାଇଁ ମନା କରୁଛନ୍ତି, ତାହେଲେ ଆମେ କେମିତି ଦେବୁ?
ଆପଣଙ୍କ କଥା ଠିକ୍। ବିଜନେସ୍ ତ ଛୋଟରୁ ହିଁ ଆରମ୍ଭ ହୁଏ ଆଉ ଧୀରେ ଧୀରେ ବଢ଼େ। ଆପଣ ନିଜକୁ କାହିଁ ଛୋଟ ବୋଲି କହୁଛନ୍ତି? କାଲି ବିଜନେସ୍ ବଢ଼ିଲେ ଆପଣ ବି ସେଇ ବଡ଼ମାନଙ୍କ ସହିତ ସାମିଲ ହେବେ।
ଦେଖନ୍ତୁ, ପୃଥ୍ୱୀ କାନୁନଗୋଙ୍କ ନାଁ କେଉଁ ଛୋଟିଆ ନାଁ ନୁହଁ। ଆପଣମାନେ ଆମ ସହିତ ସାମିଲ ହେଲେ ଆପଣଙ୍କ ବିଜନେସ୍ ବି ଗ୍ରୋ କରିବ।
ବିଜନେସ୍ ବଞ୍ଚିଲେ ତ ବଢ଼ିବ। ଆପଣଙ୍କ ବିଜନେସ୍ ତ ବୁଡ଼ିବା ଅବସ୍ଥାରେ। ଆମେ ବୁଡ଼ୁଥିବା ନାଁରେ ଜାଣିଶୁଣି ଗୋଡ଼ ଦେବୁ କାହିଁକି?
ଆପଣଙ୍କୁ ଲାଗୁଛି ପୃଥ୍ୱୀ କାନୁନଗୋଙ୍କ କମ୍ପାନୀ ବନ୍ଦ ହେଇଯିବ? ଏତେ ବଡ଼ ଗୋଟେ କମ୍ପାନୀ ଡୁବିଯିବ? ଦେଖନ୍ତୁ, ଏବେକାର ସମସ୍ୟା ଗୋଟେ ଫେଜ୍। ଏବେ ଯଦି ଆପଣମାନେ ଆମ ସାଥ ନ ଦିଅନ୍ତି, ତାହେଲେ ଆଉ କିଏ ଆମ ସାଥ ଦେବ, ଆମ ପାଇଁ ଠିଆ ହେବ? ତାପରେ ଆମେ ଫେଜ୍ରୁ ବାହାରି ଆସିବୁ। ତାପରେ ଆମକୁ ଯେଉଁମାନେ ସାହାଯ୍ୟ କରିଥିବେ, ସେମାନେ ଆମ ସହିତ ମିଶି ଗ୍ରୋ କରିବେ। ଦେଖନ୍ତୁ, ଏଇ ସୁଯୋଗ ଆମେ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ଆପଣଙ୍କ ଇଚ୍ଛା।
ଆମକୁ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ, ଆମେ ଆସୁଛୁ।